ତ ଗାଇସ୍, ଏବେ ମୁଁ ଯାଉଛି, ମୁଁ ନୁହେଁ, ଆମେ ଯାଉଛୁ ଆମ MPC କଲେଜର ପ୍ରିନ୍ସିପାଲ୍ ସାର୍ଙ୍କ ପାଖକୁ, ଯିଏକି ଏବେ ଅଛନ୍ତି ଆମ ନାରାୟଣ ପ୍ରସାଦ ବେହେରା ସାର୍। ସୋ ତାଙ୍କ ପାଖକୁ ଏବେ ଆମେ ଯାଉଛୁ। ଆମ ଜାନୁଆରୀ ଫାର୍ଷ୍ଟ ୱିକ୍ରେ ଯେଉଁ ନେଟ୍ ଏକ୍ଜାମ୍ ଅଛି, ଆଉ ସେଇ ଟାଇମ୍ରେ ବି ଆମର ହେଉଛି PG ପିଲାଙ୍କର ମିଡ୍ ସେମ୍ ବି ପଡ଼ିଯାଉଛି। ତ କ'ଣ କରିବା ଭାଇ, ବଡ଼ ଦ୍ୱନ୍ଦ୍ୱରେ ପଡ଼ିଲୁଣି। ତ ସେଇଲାଗି ଆମେ ସାର୍ଙ୍କ ପାଖକୁ ଏ ଟପିକ୍ଟା ନେଇକି ଯିବୁ। ସୋ ସାର୍ ୟାର କ'ଣ ହେଉଛି ରେମେଡ଼ିଜ୍ ଏକା ଦେଉଛନ୍ତି, ସେଇଟା ଆମେ ଦେଖୁଛୁ। ସୋ ଇଏ ଦେଖ ପ୍ରିନ୍ସିପାଲ୍ ସାର୍ଙ୍କ ଆମର ବୋର୍ଡ଼ ମରା ହେଇଛି ଯେଉଁ ନାରାୟଣ ପ୍ରସାଦ ବେହେରା।
One hour later.
So guys, our mission is success. ଆମେ ପ୍ରିନ୍ସିପାଲ୍ ସାର୍ଙ୍କ ପାଖରେ କହିଲୁ, ତ ସାର୍ ବି ଆମ ପ୍ରୋବ୍ଲେମ୍ ଶୁଣିଲେ। ଆଉ ସାର୍ କହିଲେ ହେଉଛି ଯେଉଁ ଫାର୍ଷ୍ଟ ୱିକ୍ରେ ମିଡ୍ ସେମ୍ଟା ହେବ, ସେଟା ଆକ୍ଚୁଆଲି ନୋଟିସ୍ଟା ବାହାର କରାହେଇଛି, କିନ୍ତୁ ଆକ୍ଚୁଆଲି ହେବନି ହେଲା exam. So don't be panic. So guys, ଏଇ ଭିଡ଼ିଓଟି ସବୁ PG second year ପିଲାଙ୍କ ପାଇଁ ମୋଷ୍ଟଲି ମ୍ୟାଣ୍ଡେଟୋରୀ, ମାନେ ବହୁତ ଇନଫର୍ମେଟିଭ୍ ଏ ଭିଡ଼ିଓଟା। ସୋ ଯେତେ ହେଇପାରୁଛି ସବୁ ପିଲାଙ୍କ ସାଙ୍ଗରେ ସେୟାର କର, ମାନେ ଆମ MPC ପିଲାଙ୍କ ସାଙ୍ଗରେ, ଆଉ ଯେଉଁମାନେ ନେଟ୍ ଏକ୍ଜାମ୍ ବି ଦେବେ ସେମାନଙ୍କ ସାଙ୍ଗରେ ବି ସେୟାର କର। ତ କିଛି ୱରିଡ୍ ହେବାର ନାହିଁ। ଯେଉଁମାନେ ଆମର ମିଡ୍ ସେମ୍ ଆଉ ନେଟ୍ ଏକ୍ଜାମ୍ ଭିତରେ କନଫ୍ୟୁଜ୍ ହେଉଥିଲ, କେଉଁଟା ପଢ଼ିମି, କାହା ଉପରେ ବେଶୀ ଫୋକସ୍ କରିମି, ତ ଆରାମସେ ତୁମେମାନେ ନେଟ୍ ଏକ୍ଜାମ୍ ପାଇଁ ପଢ଼, ମିଡ୍ ସେମ୍ ତାପରେ ହେବ। ମିଡ୍ ସେମ୍ ପାଇଁ କୌଣସି ୱରିଡ୍ ହେବା ଦରକାର ନାହିଁ। ସୋ ଗାଇଜ୍, ଯଦି ଭିଡ଼ିଓଟି ତୁମମାନଙ୍କ ପାଇଁ ଇନଫର୍ମେଟିଭ୍ ହେଇଥିବ, ତାହେଲେ ନିହାତି ଭାବରେ ଗୋଟେ ଭଲ କମେଣ୍ଟ କରିକି ଯିବ ଆଉ ସବୁ ସାଙ୍ଗମାନଙ୍କ ସାଙ୍ଗରେ ସେୟାର ବି କରିବ। ସୋ ଏତେ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ସମସ୍ତଙ୍କୁ thanks for watching. ଜୟ ଜଗନ୍ନାଥ।